ଅଗଣିତ ଅଗଣିତ ଶ୍ରଦ୍ଧାଳୁଙ୍କ ଗହଣରେ ସମ୍ପନ୍ନ ହୋଇଛି ବହୁ ପ୍ରତୀକ୍ଷିତ ରୁକୁଣା ରଥର ବାହୁଡା଼ ଯାତ୍ରା। ଏହି ଉପଲକ୍ଷେ ଭୁବନେଶ୍ୱରସ୍ଥିତ ମାଉସୀମା ଛକରେ ଥିବା ଶ୍ରୀ ରାମେଶ୍ୱର ମନ୍ଦିର ଆଜି ଚଳଚଞ୍ଚଳ। ଗତକାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ ଏହି ମନ୍ଦିର ପରିସରରେ ଥିବା ସିଂହାସନ ଉପରେ ବିରାଜମାନ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ମହାପ୍ରଭୁ ଶ୍ରୀ ଦୋଳଗୋବିନ୍ଦ ଏବଂ ମା ରୁକ୍ମଣୀ ଦେବୀଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ସମସ୍ତ ଶ୍ରଦ୍ଧାଳୁ ଦୀପଦାନ କରିବା ସହିତ ମହାପ୍ରଭୁଙ୍କ ଆଳତି ଦର୍ଶନ କରିଛନ୍ତି। ଏହା ସହିତ ଏହି ମନ୍ଦିର ପରିସରରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବା ସହିତ ଭାରତବର୍ଷରେ ଥିବା 12 ଜ୍ୟୋତିର୍ଲିଙ୍ଗ ସମାହିତ ପ୍ରଦର୍ଶନୀ ବିସ୍ତୃତ ପରିବେଶକୁ ଆଧ୍ୟାତ୍ମିକମୟ କରି ଗଢ଼ି ତୋଳିଛି।
ନମସ୍କାର, ମୋ ନାଁ ନିରୁପମା ସାହୁ। ମୁଁ ଏ ଓଲ୍ଡ ଟାଉନରେ ରୁହେ। ପ୍ରଭୁ ଲିଙ୍ଗରାଜଙ୍କ ଧାମରେ ଆମର ଯେହେତୁ ବର୍ଷକ ଥରେ ବାବା ଲିଙ୍ଗରାଜ ଆସନ୍ତି ତାଙ୍କର ମାଉସୀ ଘର ବୁଲିବା ପାଇଁ, ମାଉସୀ ମା ମନ୍ଦିର, ଆମେ ସମସ୍ତେ ଆସୁ। ଆଜି ପବିତ୍ର ବାହୁଡ଼ା ଯାତ୍ରା, ତ ଆମେ ସମସ୍ତେ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁକି ଆଉ ସପରିବାର ଆସିଛୁ, ପ୍ରଭୁଙ୍କୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛୁ। ବର୍ଷକୁ ଥରେ ଯେହେତୁ ଠାକୁର ଆସନ୍ତି, ଆମେ ତାଙ୍କୁ ଦର୍ଶନ କରି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ।
ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।